ନମସ୍କାର, ଦେଶ ବିଦେଶର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଏଲ୍ଏସିରେ ଚୀନ ଉପରେ ଏବେ ଭାରତ କରିବ ପ୍ରହାର। ଚୀନ ବଢ଼ାଇଛି ତାର କାର୍ଯ୍ୟପ୍ରଣାଳୀ। ଏହାକୁ ଦେଖି ଭାରତ ବି ଚୁପ୍ ବସିନି, ସେ ମଧ୍ୟ ତା ପ୍ରସ୍ତୁତି ଜୋରସୋରରେ ବଢ଼ାଇ ଦେଇଛି। ତେବେ ସୀମା ଉପରେ କାହିଁକି ଯୁଦ୍ଧ କରିବାକୁ ଚୀନ ଚାହୁଁଛି, ତାକୁ ନେଇ ଏବେ କଥା ବାହାରକୁ ଆସିଛି। ଏବେ ଖୋଦ୍ ମୋଦି ଚୀନର ସମସ୍ତ ଗୁପ୍ତ ତଥ୍ୟର ପୋଲ୍ ଖୋଲିଦେବେ, ଯେଉଁଥିରେ ଭାଙ୍ଗିଯିବ ଚୀନର ସମସ୍ତ ରାଜ। ଦର୍ଶକ ବନ୍ଧୁ, ଏଲ୍ଏସି ଉପରେ ଚୀନ ଏବେ ତାର ରାଜୁତି ବଢ଼ାଇ ଚାଲିଛି। ଚୀନର ଦିନକୁ ଦିନ ଏଭଳି ଉତ୍ପାତ ଦେଖି ଏବେ ମୋଦି ରାଗି ଯାଇଛନ୍ତି। ଭାରତ ବିରୋଧରେ ଚୀନ ଏବଂ ପାକିସ୍ତାନ ଏସିଆ ମହାଦେଶରେ ଲଢ଼ିବେ ବୋଲି ଚିନ୍ତା କରୁଛନ୍ତି। ପୂର୍ବ ଲଦାଖରେ ଗତବର୍ଷ ମେ 5 ତାରିଖରୁ ଚୀନ ଜବରଦସ୍ତ ପଶି ଆସିଛି। ଏହାପରେ ଗଲୱାନ ଘାଟିରେ ଚୀନ କରିଥିଲା ଯୁଦ୍ଧ, ପରେ ଉତ୍ତରାଖଣ୍ଡର ବାରହୋତି ଏବଂ ଏହାପରେ ଅରୁଣାଚଳ ପ୍ରଦେଶରେ ଜୋର ଜବରଦସ୍ତ ପଶି ଦୁଇଟି ଦେଶର ସେନାକୁ ମୁହାଁମୁହିଁ କରିଛି ଚୀନ। ତେବେ ଭାରତ ଅନେକ ଚେଷ୍ଟା କରିଥିଲା ଚୀନ ଯୁଦ୍ଧ ନ କରୁ, ସମ୍ପର୍କ ଭଲସେ ଗଢ଼ୁ। ହେଲେ ଚୀନ ଭାରତର କୌଣସି ଆଲୋଚନାକୁ ଖାତିର କରିନଥିଲା। ତାର ଏକା ଜିଦ୍ ଥିଲା ସେ ଯୁଦ୍ଧ କରିବ। ଆଉ ଏହା ମଧ୍ୟରେ ମୋଦି ଆମେରିକା ସହ କିଛି ଏଭଳି ଡିଲ୍ କରିଛି ଯେ ଯିଏ ଚୀନର ନିଦ ବି ହଜାଇ ଦେଇଛି। ଏବେ ଭାରତ ଆଉ ଏକ ନୂଆ ଗେମ୍ ଖେଳିବାକୁ ଯାଉଛି, ଯେଉଁଥିରେ ଚୀନ ଚିତ୍ପଟାଙ୍ଗ ମାରିବ। ନିକଟରେ ଚୀନ ବି ପାକିସ୍ତାନର ଚିତା କାଟିବାକୁ ଯୋଜନା କରିଥିଲା। ହେଲେ ପାକିସ୍ତାନ ଏହା ଜାଣିପାରି ସେ ମଧ୍ୟ ଚୀନକୁ ଏକ ଶକ୍ତ ଝଟକା ଦେଇଛି। ଭାରତୀୟ ଏନ୍ଏସ୍ଜି ଚିଫ୍ ଜେନେରାଲ ପାଖରେ ପାକିସ୍ତାନ ସମର୍ପଣ କରିଛି, ଯାହାକୁ ନେଇ ଚୀନ ଚିନ୍ତାରେ ପଡ଼ିଯାଇଛି। ତେବେ ଏବେ ଚୀନରୁ ଯେଉଁ କଥା ବାହାରକୁ ଆସିଛି, ତାହା ପୁରା ଦୁନିଆକୁ ଚକମା ଦେଇଛି। ଜିନପିଙ୍ଗ ଏବେ ତାଇୱାନକୁ ଏକ ସ୍କ୍ରିପ୍ଟ କୌଣସି ବଡ଼ ଯୋଜନା ପାଇଁ ଲେଖିଛି। ଏହି କଥା ଏବେ ସମସ୍ତଙ୍କୁ ବ୍ୟତିବ୍ୟସ୍ତତା କରି ପକାଇଛି, କାରଣ ଚୀନ ଏବେ ନିଜେ ଚିନ୍ତାରେ ପଡ଼ିଛି। ନିକଟରେ ଚୀନ ମଧ୍ୟ ଭୁଟାନକୁ ସବକ ଦେବା ପାଇଁ ପ୍ଲାନ୍ କରୁଥିଲା। ହେଲେ ଏ ସମ୍ପର୍କରେ ମୋଦି ଜାଣିପାରି ଏହାକୁ ଫେଲ୍ କରିଦେଇଥିଲେ। ସିଧା ଭାବରେ କହିବାକୁ ଗଲେ ଭାରତ ପ୍ରତ୍ୟେକ ଥର ଚୀନକୁ ତାର ଠିକ୍ ଜବାବ ଦେଇଥାଏ। ଆଉ ଏବେ ଭାରତ ଏଲ୍ଏସି ଉପରେ ତାର ଦବଦବା ଜାହିର ରଖିଛି। ଏଲ୍ଏସି ଉପରେ ଭାରତ ଏବେ ଏଭଳି କାମ କରିଛି, ଯେଉଁଠି ଚୀନ ଭାରତର ଜାଲରେ ପୁରା ଫସିଯାଇଛି। ଏବେ ଭାରତୀୟ ସେନା କରିବେ ଚୀନକୁ ପୁରା ସଫା, ଚୀନର ସୈନିକ କରିବେ ଧୂଆଁ। ତେବେ ଚାଲନ୍ତୁ ପ୍ରଥମେ ଶୁଣିବା ଚୀନ କାହିଁକି ଭାରତ ସହ ଯୁଦ୍ଧ କରିବାକୁ ଚାହୁଁଛି, କାହିଁକି ସେ ତାଲିବାନ ସହ ଯୁଦ୍ଧ କରିବାକୁ ଚାହୁଁଛି, ଆଉ ଯାହାକୁ ନେଇ ମୋଦି ଏଲ୍ଏସିରେ ସୈନ୍ୟଙ୍କ ସଂଖ୍ୟା ମଧ୍ୟ ବଢ଼ାଇ ଦେଇଛନ୍ତି। ଏହା ସହ ଶକ୍ତିଶାଳୀ ଏବଂ ଅତ୍ୟାଧୁନିକ ମାରଣାସ୍ତ୍ର ମଧ୍ୟ ରଖିଛନ୍ତି ମୋଦି। ଏହାଦ୍ୱାରା ଚୀନର ବେକକୁ ସହଜରେ ମୋଡ଼ିପାରିବ ଭାରତ। ଗତ ଜୁନରେ ଚୀନ ଯେଉଁ ଯୁଦ୍ଧ ରଚିଥିଲା, ସେଥିରେ ତାର ଅନେକ ସେନାର ମୃତ୍ୟୁ ହୋଇଥିଲା, ଯାହା ଚୀନ ଘୋଷଣା କରିନଥିଲା। ଆଉ ଏବେ ଚୀନ ପୁରା ଫସିଯାଇଛି, କାରଣ ଭାରତ ଏବେ ଚୀନକୁ ମୁହଁତୋଡ଼ ଜବାବ ଦେଉଛି। ଭାରତ ଲଦାଖରୁ ନେଇ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ 2 ଲକ୍ଷରୁ ଅଧିକ ଯବାନ ରଖିଛି। ଭାରତୀୟ ସେନା ଗତ ଏକ ବର୍ଷ ହେବ ନିଜର ଡିଫେନ୍ସ ସିଷ୍ଟମକୁ ପୁରା ଦୃଢ଼ କରିଦେଇଛନ୍ତି। ବର୍ଡର ଉପରେ Predator drone, Heron TP drone, M777 artillery gun ଏବଂ K9 ଗୁଳି ପ୍ରସ୍ତୁତ ହୋଇ ରହିଛି। ଆକାଶ ପ୍ରାଇମ୍ ଏୟାର ଡିଫେନ୍ସ ସିଷ୍ଟମରେ ଆଡଭାନ୍ସ ଭର୍ସନ ମଧ୍ୟ ରହିଛି। ରାଫେଲ, ସୁଖୋଇ, ମିରାଜ 2000, ମିଗ୍ 19କୁ ସର୍ଭାଭର ଦାୟିତ୍ୱ ନେବାକୁ ଦିଆଯାଇଛି। ଅଗ୍ନି ସିରିଜରୁ ନେଇ ବ୍ରହ୍ମୋସ ଯାଏଁ ସମସ୍ତ ମିସାଇଲ ଏବେ ବର୍ଡର ଉପରେ ପ୍ରସ୍ତୁତ। ଯେବେ ଭାରତ ମଇଦାନ ଉପରେ ଗର୍ଜନ କରିବା ଆରମ୍ଭ କରେ, ସେଠାରେ ଶତ୍ରୁର ଛାତି ଥରି ଉଠେ। ତେଣୁ ଏହି ସବୁ ମିସାଇଲକୁ ଏବେଠୁ ଭାରତୀୟ ସେନା ସଜାଗ କରି ରଖିଛି। ଆଉ ଏହି ସବୁ ମିସାଇଲ କୌଣସି ମିସାଇଲ ସହ ସମାନ ନୁହେଁ। ସେହିଭଳି ଭାରତ ପାଖରେ ଅଛି ପ୍ରିଡେଟର ଡ୍ରୋନ୍, ଯିଏ ଶତ୍ରୁକୁ ହରାଇବାରେ ମହାରଥୀ ସାଜିଥାଏ। ଏସବୁକୁ ନେଇ ଚୀନ ରଚୁଛି ସାଜିଶ। ଏଲ୍ଏସି ଉପରେ ଚୀନ ଏବେ ତାର ସେନାଙ୍କ ସଂଖ୍ୟା ବଢ଼ାଇ ଦେଇଛି। ଏହା ସହ ଏଲ୍ଏସି ପାଖରେ J-16 ଏବଂ J-20 fighter ଯୁଦ୍ଧ ବିମାନକୁ ବି ରଖିଛି। ସେହିପରି ମାନସରୋବର ପାଖରେ ପରମାଣୁ ଭର୍ତ୍ତି ଅହେତୁକ ମିସାଇଲ ରଖିଛି ଚୀନ। ଅନ୍ୟପଟେ ସେ ନିଜର ଟ୍ରେନିଂ ଏକ୍ସରସାଇଜକୁ ବି ବଢ଼ାଇ ଦେଇଛି। ସେହିପରି ଚୀନ ସେନା ଅରୁଣାଚଳ ପ୍ରଦେଶର ସୀମା ଉପରେ ପେଟ୍ରୋଲିଂ ବଢ଼ାଇ ଦେଇଛି।
ଏପରିକି ସୀମା ପାଖରେ ଚୀନ ନିଜ ସୁରକ୍ଷା ପାଇଁ ଅନେକ ଗାଡ଼ି ତିଆରି କରିଛି। ଆଉ ଏସବୁ କଥା ଏବେ ଭାରତ ପୁରା ଜାଣିଦେଇଛି। ତେଣୁ ଚୀନ ଜାଣିସାରିଲାଣି ଯେ ଭାରତ ସହ ଲଢ଼ିବା ଅର୍ଥାତ୍ ଜୀବନକୁ ପାଣି ବୁଲାଇ ଦେବା ସହ ସମାନ। ତଥାପି ଚୀନ ଏତେ ଜିଦ୍ ଯେ ସେ ତା ଜାଗାରୁ ହଟୁନି। କାରଣ ଚୀନର ସେନାଙ୍କର ଯଦି କିଛି ହୁଏ, ତାହେଲେ ତାର କିଛି ଫରକ ପଡ଼େନି। ସେଇଭଳି ଆଉ ଏକ ରହସ୍ୟ ଆସିଛି, ଚୀନ ଏତେ ପରେ ବି ଭାରତକୁ ଧୋକା ଦେବା ପାଇଁ ଚେଷ୍ଟା କରୁଛି। ପଡ଼ୋଶୀ ତାର ଜମିକୁ ନିଜ କବ୍ଜାରେ ନେବା ପାଇଁ ଚୀନ ଆପ୍ରାଣ ଉଦ୍ୟମ କରୁଛି। ହେଲେ ଭାରତ ଏବେ ଚୀନର ଆଉ ସମ୍ପର୍କ ଦେଖିବନି। ବାରମ୍ବାର ଧୋକା ଦେଉଥିବା ଚୀନକୁ ନେଇ ଏବେ ଭାରତ ପୁରା ସତର୍କ ରହିଛି। ଚୀନ ଏବେ ଜିନପିଙ୍ଗ ନୀତି ଏବଂ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ମାଓତୁଙ୍ଗ ଚୀନ କଥାରେ ପଡ଼ି ଚୀନ ଆଜି ଯେଉଁ ଉତ୍ପାତ ହେଉଛି, ତାହା ତା ପାଇଁ କାଳ ସାଜୁଛି। ଅନେକ ବଡ଼ ବଡ଼ ବ୍ୟବସାୟୀକୁ ମଧ୍ୟ ଚୀନ କ୍ଷତି ପହଞ୍ଚାଇ ତାକୁ ରାସ୍ତାରୁ ହଟାଇ ଦେଇଛି। ହେଲେ ଜିନପିଙ୍ଗର ଏହି ପୋଲ୍ କମ୍ୟୁନିଷ୍ଟ ପାର୍ଟିରେ ଜଣାପଡ଼ିଛି। ଏହି ନଭେମ୍ବରରେ ଏକ ବଡ଼ ସମ୍ମିଳନୀ କମ୍ୟୁନିଷ୍ଟ ପାର୍ଟିର ହେବ, ଯେଉଁଥିରେ କମ୍ୟୁନିଷ୍ଟ ନିଷ୍ପତ୍ତି ନେବ କି ଜିନପିଙ୍ଗ ରହିବ ନା ତାର ଅସ୍ତିତ୍ୱ ହରାଇବ। କିନ୍ତୁ ଏହାରି ଭିତରେ ଜିନପିଙ୍ଗ ଭାରତ ବିରୋଧରେ ଶେଷ ଖେଳ ଖେଳିବ, ଯାହାକୁ ନେଇ ଭାରତ ପୁରା ସତର୍କ ଏବଂ ପ୍ରସ୍ତୁତ ବି। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ଦର୍ଶକ ବନ୍ଧୁ, ମୁଁ ସଂଯୁକ୍ତା ଆପଣଙ୍କୁ ସ୍ୱାଗତ କରୁଛି ଡିଟିଭି ଓଡ଼ିଆକୁ। ଜାତୀୟ, ଆନ୍ତର୍ଜାତୀୟ ଏବଂ ଆଞ୍ଚଳିକ ଖବର ଉପରେ ଅପଡେଟ୍ ଜାଣିବା ପାଇଁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆକୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।